ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ପୂର୍ବରୁ ଜିଲ୍ଲାପାଳଙ୍କ ତିନିଥର ଜନଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲେ ମଧ୍ୟ କୌଣସି ଜନଶୁଣାଣି ଶିବିରରେ ଜିଲ୍ଲାପାଳ ଉପସ୍ଥିତ ରହୁନଥିବାରୁ 37ଟି ପଞ୍ଚାୟତରେ ବିଶେଷ କରି ଭିନ୍ନକ୍ଷମ, ଅସହାୟ, ମଧୁବାବୁ ପେନ୍ସନ୍, ବିକଳାଙ୍ଗ ଭତ୍ତା, ରାସ୍ତାଘାଟ, ଜଳସେଚନ, ବିଦ୍ୟୁତ ଲାଇନ ସଂଯୋଗ, ପ୍ରାଣୀ ପାଳନ, ମେଡିକାଲ, ଚୋରାରେ ମଦ ଦୋକାନ ଖୋଲା ବିକ୍ରି, ବିଭିନ୍ନ ସମସ୍ୟାର ସମାଧାନର ପ୍ରତିକାର ନିମନ୍ତେ ଜନଶୁଣାଣି ଶିବିରରେ ହିତାଧିକାରୀମାନେ ପହଞ୍ଚି ଜିଲ୍ଲାପାଳଙ୍କୁ ସାକ୍ଷାତ ନ ପାଇ ନିରାଶରେ ଫେରୁଛନ୍ତି। ବିଶେଷ କରି ଖଇରା ପଞ୍ଚାୟତର ଆଳଦା ଗ୍ରାମର ଏକ ଜମି ଚିହ୍ନଟ ପାଇଁ ଖଇରା ତହସିଲଦାର କାର୍ଯ୍ୟାଳୟରେ ଶ୍ରୀ ଅନିରୋଧ ସାହୁ, ବରିଷ୍ଠ ସହାୟକ, ଜମି ଚିହ୍ନଟ ପାଇଁ ଦୁଇଟି ପ୍ଲଟକୁ 2000 ଟଙ୍କା ବେସରକାରୀ ଭାବେ ଲାଗୁଥିବା ବେଳେ ଆଜି ଜନଶୁଣାଣି ଶିବିରରେ ପୂର୍ବରୁ ତହସିଲଦାର ଓ ଜିଲ୍ଲାପାଳଙ୍କୁ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ହେଲେ କୌଣସି ତଦନ୍ତ କିମ୍ବା ମାପିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଉପସ୍ଥିତ ଥିବା ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ଆଳଦା ଗ୍ରାମର କମଳାକାନ୍ତ ଦାସ ଓ ବିନୋଦ କୁମାର ଦାସ ଜନଶୁଣାଣି ଶିବିରରେ ଉପସ୍ଥିତ ରହି ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପାଇବା ପରେ ଆବଶ୍ୟକ ପଦକ୍ଷେପ ତୁରନ୍ତ ନେବାକୁ ଖଇରା ତହସିଲଦାରଙ୍କୁ ନିର୍ଦ୍ଦେଶ କରିଥିଲେ। ସେହିଭଳି ଖଇରାରେ କେବେ ଏକ ଚାଇଲ୍ଡ ହେଲ୍ପଲାଇନ୍ ଖୋଲାଯିବା ପାଇଁ ଅଭିଯୋଗ ଦରଖାସ୍ତ ଦେଇଥିଲେ ବସନ୍ତ କୁମାର ସାହୁ। ଅନ୍ୟ ଏକ ଅଭିଯୋଗ ଆସିଥିଲା ବିଧବା ଭତ୍ତା, ମଧୁବାବୁ ପେନ୍ସନ୍ ଭତ୍ତା, ବିକଳାଙ୍ଗ ଭତ୍ତା ଖଇରା ବ୍ଲକର ବହୁଦିନ ଧରି ପଡ଼ି ରହିଥିବା ଅଭିଯୋଗ ଆରମ୍ଭରୁ ହୋଇଥିଲା। ବିଶେଷ କରି ସାରୁକୋଣା ପଞ୍ଚାୟତର ନିଶାକର ଦାସଙ୍କ 88 ବର୍ଷ ହୋଇଥିଲା ବେଳେ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ଭତ୍ତା ପାଇ ନାହାନ୍ତି ବୋଲି ତାଙ୍କର ଏକ ସମ୍ପର୍କୀୟ ରମାକାନ୍ତ ଦାସ ପ୍ରକାଶ କରିଛନ୍ତି। ଶ୍ରୀ ନିରାକାର ଦାସ ଜଣେ ବୃଦ୍ଧ ବରିଷ୍ଠ ନାଗରିକ ଏବଂ ପକ୍ଷାଘାତ ରୋଗରେ ପୀଡ଼ିତ ଥିବାରୁ ସେ ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଉପସ୍ଥିତ ହୋଇପାରୁନାହାନ୍ତି। କିନ୍ତୁ ଏ ବିଷୟରେ ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଭିନ୍ନକ୍ଷମ ସଶକ୍ତିକରଣ ବିଭାଜିତ ଶାସନ ସଚିବ ଓ ଜିଲ୍ଲାପାଳଙ୍କୁ ପୂର୍ବରୁ ଲିଖିତ ଅଭିଯୋଗ କଲା ପରେ ଅଭିଯୋଗକୁ ତୁରନ୍ତ ତଦନ୍ତ କରି ଶ୍ରୀ ଦାସଙ୍କୁ ମଧୁବାବୁ ପେନ୍ସନ ଭତ୍ତା ମାସିକ 3500 ଟଙ୍କା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଓ ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟରୁ ଚିଠି ଆସିଥିଲେ ମଧ୍ୟ ବ୍ଲକ ପ୍ରଶାସନ ନିରବଦ୍ରଷ୍ଟା ସାଜିଥିଲା ପରି ଜଣାପଡ଼ୁଛି। ସେହିଭଳି ବିଧବା ଭତ୍ତା, ମଧୁବାବୁ ପେନ୍ସନ ଭତ୍ତା ଓ ବିକଳାଙ୍ଗ ଭତ୍ତା ବହୁଦିନରୁ ବ୍ଲକ କାର୍ଯ୍ୟାଳୟରୁ ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଞ୍ଜୁର ନିମନ୍ତେ ପଠାଯାଉନାହିଁ ବୋଲି ବହୁ ହିତାଧିକାରୀମାନେ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଉପସ୍ଥିତ ରହି କହିଥିଲେ। ସେହିପରି ଖଇରା ବରିଷ୍ଠ ନାଗରିକ ମଞ୍ଚର ଆବାହକ ଓ ସଭ୍ୟମାନେ ଅଭିରାମ ମହାପାତ୍ର, ପଦ୍ମଲୋଚନ ଦାସ, ଅନାମଚରଣ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଖଇରାରେ ଏନ୍ଏସି ଏବଂ ସବ୍ ଟ୍ରେଜେରୀ ସ୍ଥାପିତ ହେବା ପାଇଁ ପୂର୍ବରୁ ଦେଇଥିବା ସମସ୍ତ କାଗଜପତ୍ର ବାଲେଶ୍ୱର ଜିଲ୍ଲା କାର୍ଯ୍ୟାଳୟରୁ ବିଭାଗୀୟ ଉଚ୍ଚ ଅଧିକାରୀମାନଙ୍କ ନିକଟକୁ ତୁରନ୍ତ ପଠାଯିବା ପାଇଁ ଲିଖିତ ଅଭିଯୋଗ କରିଥିଲେ। ସେହିପରି ବ୍ଲକ ପରିସରରେ ହେବାକୁ ଥିବା କୋର୍ଟ ଆରମ୍ଭ ପାଇଁ ପ୍ରକଳ୍ପ ଅଧିକାରୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇଥିଲେ। କୋର୍ଟ ହେବା ପରେ ବ୍ଲକର କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟାଳୟ କରୁଥିବାରୁ ତୁରନ୍ତ ଖାଲି କରିବା ପାଇଁ କିଛି ଅଦାଲତରୁ କିଛିଦିନ ପୂର୍ବେ ଆସିଥିବା ରେଜିଷ୍ଟ୍ରାର ଓ ତହସିଲ କର୍ମଚାରୀମାନେ ସ୍ଥାୟୀ କୋର୍ଟ ହେବା ସ୍ଥାନ ପରିଦର୍ଶନ କରି ଫେରିବା ପରେ ବ୍ଲକ ପରିସରରେ ଅସ୍ଥାୟୀ ଭାବେ କୋର୍ଟ ଖୋଲାଯିବ ବୋଲି ରେଜିଷ୍ଟ୍ରାର ଖଇରା ବ୍ଲକର ବିଡିଓଙ୍କୁ ତାଗିଦ କରିଥିଲେ, 7 ଦିନ ଭିତରେ ଘର ଖାଲି କରିବାକୁ। ଏହାପରେ ବିଡିଓ ତଥା ତହସିଲଦାର ଜିତେନ୍ଦ୍ର ମୁର୍ମୁଙ୍କ ଆଦେଶ କରିବା ପରେ ଆସ୍ତେ ଆସ୍ତେ ସମସ୍ତ କାଗଜପତ୍ର ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଏସ୍ପି ରାଜପ୍ରସାଦ, ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ, ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ନାୟକ, ଅତିରିକ୍ତ ଜିଲ୍ଲାପାଳ ହେମନ୍ତ କୁମାର ସିଂ, ଭାରପ୍ରାପ୍ତ ବିଡିଓ ଜିତେନ୍ଦ୍ର ମୁର୍ମୁ, ଅତିରିକ୍ତ ତହସିଲଦାର ସନ୍ଦୀପ ଶୁଭଦର୍ଶୀ ଧଳ, ନିର୍ବାହୀ ଅତିରିକ୍ତ ଯନ୍ତ୍ରୀ ଉତ୍ତମ କୁମାର ସାହୁ, ସିଡିଏମ୍ଓ ଡାକ୍ତର ଗୋପୀନାଥ ପରିଡ଼ା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବେନ୍ଦ୍ର ସୁଲାନିକ ଏବଂ ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।